ଆସୁଛି ୩ ବଡ ନିର୍ବାଚନ। ନୂଆପଡା-ସମ୍ବଲପୁରରେ କିଏ ମାରିବ ବାଜି? ପଦ୍ମଗଡରେ ପୁଣି ଶଙ୍ଖ ଫୁଙ୍କିପାରିବ ତ ବିଜେଡି? ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ୩ ବଡ ନିର୍ବାଚନ। ପୁଣି ଥରେ ସରଗରମ ହେବ ରାଜ୍ୟ ରାଜନୀତି। ନୂଆପଡା ବିଧାନସଭା ନିର୍ବାଚନ, ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଏବଂ 5 ଜିଲ୍ଲା ପରିଷଦ ସହ 1134 ପଞ୍ଚାୟତର ବିଭିନ୍ନ ପଦବୀରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ୩ ନିର୍ବାଚନର ଫଳାଫଳ ଉଭୟ ଶାସକ ଏବଂ ବିରୋଧୀଙ୍କ ଲୋକପ୍ରିୟତାକୁ ପ୍ରତିଫଳିତ କରିବ। ତେଣୁ କିଏ ଏଠାରେ ବିଜୟର ମୁକୁଟ ପିନ୍ଧିବ, ତାକୁ ନେଇ ସସ୍ପେନ୍ସ ବଢିଲାଣି। ତେବେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡାରେ ଉପନିର୍ବାଚନ ଅନୁଷ୍ଠିତ ହେବ। 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେଉଥିବାରୁ କାହା ହାତକୁ ଏ ଆସନ ଯିବ, ଲୋକେ କାହାକୁ ଏଠାରେ ଭୋଟ ଦେଇ ଶାସନ ଗାଦିରେ ବସାଇବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେଡି କବ୍ଜାରେ ଏହି ଆସନ ଥିବାବେଳେ ଯଦି ଏହା ବିଜେପି ଖାତାକୁ ଚାଲିଯାଏ, ତେବେ ବିଜେଡିର ଅସ୍ତିତ୍ୱ ଉପରକୁ ଆଙ୍ଗୁଠି ଉଠିବ। ଅନ୍ୟପଟେ ଯଦି ବିଜେପି ଏହି ଆସନ ହାତେଇବାରେ ଅସଫଳ ହେବ, ତେବେ ବିଜେପି ଭୋଟ ଜାଲିଆତି କରି ଗତ ନିର୍ବାଚନରେ ଜିତିଥିବା ଚର୍ଚ୍ଚାକୁ ଆହୁରି ମଜବୁତ କରିଦେବ। ସେପଟେ ସମ୍ବଲପୁରରେ ମହାନଗର ନିଗମର ପ୍ରଥମ ନିର୍ବାଚନ ଥିବାରୁ ଏ ଆସନ କିଏ ଅକ୍ତିଆର କରିବ, ତାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସମ୍ବଲପୁରରେ ବିଜେପିର ହାଇଭୋଲଟେଜ ନେତା ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଗଡ଼ ସମ୍ବଲପୁର। ସେହିପରି ବିଜେଡିର ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀ ମଧ୍ୟ ରେଡି ଥିବା କୁହାଯାଉଛି। ପ୍ରଥମ ନିର୍ବାଚନରେ କିଏ ଜିତିବ ଏବଂ କିଏ ଧୂଳି ଚାଟିବ, ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ସାଧାରଣ ନିର୍ବାଚନ ପରେ ପରେ ଉଭୟ ବିରୋଧୀ ଏବଂ ଶାସକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପ୍ରସ୍ତୁତ କରୁଥିବା ଅନେକ ଦିନରୁ ଆଲୋଚନା ହୋଇଆସୁଛି। 15 ମାସ ହେବ ମୋହନ ସରକାର ଶାସିତ ହେବା ପରେ ପଞ୍ଚାୟତ ସ୍ତରରେ ଲୋକେ କାହାକୁ ବାଛିବେ, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ୩ ପ୍ରମୁଖ ନିର୍ବାଚନରେ ବିଜୟର ମୁକୁଟ କିଏ ପିନ୍ଧୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।